ଇ ପାଏନ୍ ଗିନାଥି ଛେଦେ ଛେଦେ ଆନୁଛୁ। ଆର୍ ଇଟା ଜାନା ପଡବା ସେଟାକେ ଦେଖାନି ଚୁହାନି କିଛି ନି। ଆରୁ ପାଏନ୍ ଛାଡ଼ି ଦଉଛେ ପରଗାଁ ଲୋକ ରଖିକରି ବେଲେ ତେଇ ବେମାର ସେମାର ନି ହୁଏ କେ? ଆମେ ମାନେ ଭେଲ ଯାହା କିଛି ହେଲୁ ନ ଯେ ଯିମୁ, ଛୁଆ ପୁତା କେନ୍ତା କରବେ? ନି ମରି ଯା।
କେତେ ଦିନ ହେଲାନ?
କେତେ ଦିନ କେବେ କେବୁ ପଡି ଦେଇଛେ, ସେ ହନୁମାନ ମରି ଯାଇଛେ, ତାର ଦେଖାନି କି ସାକ୍ଷାନି। ଆର୍ ପାଏନ୍ ଛାଡି ଦେଲାନ 15 ଦିନ କି 20 ଦିନ ହେଇଗଲାନ। ସେ ଆମେ ସେଟା ନି ଜାନି କରି ଖାଉଛୁ, ସେଟା ନି ଜାନି କରି ଖାଉଛୁ ଯେ କେନ୍ତା ସୁବିଧା ଇଟା କରବ, ହେ ପାଏନ୍ ଛେଦା କେନ୍ତା କରବ? ଆର୍ ହେ ଟାଙ୍କି ଦିନା ଦିନ ଚେକ୍ କରି କରି ପାଏନ୍ ଦେବା ବେଲେ କାନା ହେବା? ଦିନେ ଛଡ଼ା ତ ଦିନେ ଦଉଛି। ପାଏନ୍ ପିଇ ଦେଇଛୁ ଆର୍ ଡରି ମରଛୁ। ଇହାଦେ କା ପାଏନ୍ ଛିନି କରି ପିଇ ଦେଇଛୁ ଆର୍ ଡରି ମରଛୁ। ନି ଡରମୁ କା? ଏ ବେମାର ନି ହେଇଯା କା? ସେ କିରା ପୁଚ ପୁଚେଇ ଯାଉଥିଲେ, କେତେ ଦିନ ପଡିଛେ ଯେ କିରା ହେଇଯାଇଛନ୍, ଗନ୍ଧି ଯେ ବାସି ଯାଇଥିଲା ପାଏନ୍। ଆର୍ ସେ ପାଏନ୍ ପିଇ ଦେଇଛୁ, ଇହାଦେ କେ ଡରି ମରଛୁ ବେମାର ସେମାର ହେଇଯିବା ବୋଲିକରି। ସେଟା କେନ୍ତା ସୁବିଧା କରମୁ? ଆମର ଗାଁ ଜନେ ରଖମୁ ବୁଆ। ବାର ବାର ଭଲ ପାନ୍ ବି ନି ବାର ବାର ଖାଇବାଟା ଖାଲି ଚଲବା ଚଲୁଛେ, ଗାଧା ପାଧା ଇଚି ବରା ବୁରି କେ ହେନ୍ତା ଚଲୁଛେ ଭଟା ଟିକରାଟା। ଆର୍ ଖାଇବାଟା ଆର୍ ପିଇବାଟା ନାଇଁ ସେ ଆମର ଗାଁ କଲ୍ ଆମର ଘର କଲ୍ ହେଟା ନାଇଁ ସେ ଇ ବୋରିଂ ମାନେ। ଏ ସପ୍ଲାଇ ପାନ୍ ତ ହେଥିଲାଗି ଆନୁଛନ୍, ହେଲେ କାଁ ଆନତେ? ବୋରିଂ ମାନଙ୍କଟା ନି ଖାତେ। ସରକାର କେ ଗୁହାରି କରୁଛୁ। ଆରେ ଖାପନି ନି ଖାପତା କେ? ହେ ଉପରେ ଖାପନି ନି ଖାପି ଦେତା କେ? ହେଁ? ହୋ, ଆର୍ ଚେକ୍ କରିକେ ଦେତା କି ନି? ଖାପନି ଖାପି ଦେତା କି ନି? ବିନା ଖାପନି ଏଟା ପାନ୍ ଦେଉଛେ କେ କେତେବେଲେ ନାଚୁଥିଲା, ଡେଗି କରି ପଡି ଯାଇଛେ। ହେଁ, କେନ୍ତା କର୍ମା, କେନ୍ତା କର୍ମା? ଆମେ ତ ସରକାର କେ ଇଟା ହତା ଅଧିକାର କରି କରି କହୁଛୁ ବା, କେନ୍ତା କର୍ମା ଆଜି ଦେଖ।
ପ୍ରଶାସନ। ଡାଙ୍ଗବାହାଲ ଗାଁର ମିତ୍ରଭାନୁ ସାହୁ। ଆମେ ଦେଖୁନ୍, ଏ ପାଏନ୍ 6-7 ଦିନ ହେଲାନ ପିଉଛୁଁ। ଆମେ ନି ଜାନିକେ ଯେ ହନୁମାନ ମରିଛେ କି ମାଙ୍କଡ଼ ମରିଛେ କି ମନୁଷ୍ୟ ମରିଛେ ବୋଲି। ଆମେ ଯେତେବେଳେ ପାଏନ୍ ଗନ୍ଧ ଆଜକା ଛିନଲେ ଗାଁ ବାଲେ, ସେ ପୁରା ପୋକ ଏଡ଼େ ଏଡ଼େ କିରା କିରା ବାହାରିଲେ ସବୁଆଡ଼େ। ଆର୍ ଆମେ ତ ପିଇଲୁନୁ ଆଜ୍ଞା, 6-7 ଦିନ ହେଲାନ, ଆମେ କିଛି ନି କାଣା ହେବା, ଆମେ ପୁରା ଚିନ୍ତାରେ ଅଛୁ। କିଏ ବୋଲଛେ ପେଟ ଚିଆଲାନ, କିଏ ବୋଲଛେ ମୁଡ ଦୁଖାଲାନ, କିଏ ବୋଲଛେ କାଣା ହେଲାନ ବୋଲି ଆମର ଜୀବନକେ ଡର ହେଇଗଲାନ। ସେଥିର୍ଲାଗି ଆମର କହିବାର ହିସାବେ ଆମକୁ ଡକ୍ଟରୀ ଟିମ୍ ଆସିକରି ପହଲା ଚେକଅପ୍ କରୁନ୍, ଆଉ ଯଦି କାଣା ଏଥିରେ ଅସୁବିଧା ହୁଏ ପ୍ରଶାସନ ବୁଝବା, ଆର୍ ଯିଏ ଜୁଗୁଥିଲା ସେ ହିଁ ଦାୟୀ ହେ, ପହଲା କଥା। ଆର୍ ସେଟାକେ ଯେତେବେଳେ ଆମେ ଡାକଲୁ ଆଉ ପଚରାଲୁ ଯେ ଏଇଟା ତୁ କେନ୍ତା କରୁଛୁ, ଏଥିରେ କିଛି ମୁଇଁ ନି ଜାନେ, ସେ ପଲେଇଛି।
ମୋ ନାଁ ହଉଛି, ମୁଇଁ ଡାଙ୍ଗବାହାଲ ସୁଧୀର କୁମାର ପ୍ରଧାନ। ଆମର ହଉଛି ଡାଙ୍ଗବାହାଲ ଗ୍ରାମବାସୀ ମୁଇଁ। ଆମର କାଣା ହଉଛେ ଦେଖୁନ୍ ଆଜ୍ଞା, ଆମେ କେଭୁ ଯୋଉ ପାଏନ୍ଟା ପିଇ ସାରିଲୁନ ଯେ କିଏ ଜାନେ ସେ କେବେ ହନୁମାନ ମରିଛେ କିଏ ଜାଣିଛି। ଯେତେବେଳେ ସେନ୍ ହେଲା ବେଲେ ଯାଇ ଗାଁର ଯେନ୍ ଯେତେବେଳେ ଦେଖିଲେ ଜଣେ ସେ ଗଜେନ୍ଦ୍ର ପ୍ରଧାନ ବୋଲସନ୍, ସେ କେନ୍ତା ଦେଖିଲେ ଆଉ ସେ ଜିନିଷଟା ସେ ଦେଖିଲେ ଆଉ ଗନ୍ଧୁଛେ ପାଏନ୍ ବୋଇଲେ। ତାପରେ ସେନା ମେହେଜ ଯେ ମଝି ଥିଲେ ଯେନ୍ଟା ଇ କିରା ମାନେ ବାହାରିଲେ। ବାକି ସେମାନେ କାଣା ହଉଛି କି ହନୁମାନ ମଲା କାଣା ମଲା, ସେ ଜିନିଷଟା ମାନେ କେୟାର ରବାର ସବୁ ଜିନିଷଟା ମେଲା କରିଦେଇଛନ୍। ଆଉ ବାକି ଆମର କାଣା ହଉଛି, ଆମର ଦାୟୀଟା ହଉଛି ମେନ୍ କଥା। ମୋର କହିବାର, ଆମର କହିବାର ମାନେ ହଉଛି ଗାଁବାସୀ ଲୋକ ମୁଁ କହୁଛେ କି ଯେନ୍ଟା କି ଆମର ଏଇଟା ଯେନ୍ କାମ ଅଛେ, ଯେନ୍ଟା ହଉଛି ଯେନ୍ ମେଲା ମୁଲି ପଡିଛି, କାହାକେ ଦୋଷ ଦେଲେ ବି ହେବ, ସେମାନେ ଅବହେଳା ଯେନ୍ କରୁଛନ୍, ସଫା ସୁତୁରା କରିକି ରଖବାର କଥା। କି ମଲାନ ଇହାଦେ ଯେନ୍ ଆମେ ଯେତେ ଲୋକ ପାଏନ୍ ପିଇ ଦେଇଛୁଁ, କେଭୁ ପିଇ ଦେଲୁ ଇହାଦେ ଆମର କଥା, ଘରର କଥା, ମୁଇଁ ବି ଇହାଦେ ଜାଣିଛି ପାଏନ୍ ଥିଲା ତେ। ଆଉ ଯେତେବେଳେ ସେ କେଭୁ ମଲାନ କିଏ ଜାନେ, ସେ ଯେନ୍ ଅବସ୍ଥାରେ ଅଛେ, ଆମର ସେ ଫଟୋ ବି ଦେଖିଛନ୍ ଆଜ୍ଞା ମାନେ, ଏଇଟା ହଉଛି ବି ସେଣ୍ଡ କରି ଦିଆ ହଉଛେ, ଦେଖିବେ କେନ୍ ଅବସ୍ଥାରେ ସେ ଅଛି। ଆଉ କିରା ହେଇକରି କାଣା ହେଇଗଲାନ କେଭୁ ବୋଲେ 7 ଦିନ କହୁଛନ୍ ସିନା ଲୋକମାନେ, ବାକି କେଭୁ ମଲାନ କିଏ ଜାନେ, କିଏ ନି ଜାନେ, ଆମେ ବି ଜାନି, ସେ ବି ନି ଜାନି, ଇନର ଲୋକ ବି ନି ଜାନି। ସେ ମନୁଷଟା ଜାନବାର କଥା କି କାଣା ଅଛେ ଟାଙ୍କିରେ, ଇ ଜିନିଷଟା ଦେଖବାର କଥା। ବାକି ଆମେ ଯେନ୍ଟା ହଉଛି ଆଜ୍ଞା, ଆପଣଙ୍କୁ କହିବେ ଯଦି ଆମର ଯଦି ପ୍ରୋବ୍ଲେମ ହେଲା, ମେଡିକାଲ ପ୍ରୋବ୍ଲେମ ହେଲା ଗାଁର ବୋଲେ ଆମ ପ୍ରଶାସନ ଦାୟୀ।
ମୋର ନାଁ ରାଜକିଶୋର ନାଗ, ମୁଇଁ ଡାଙ୍ଗବାହାଲର ଗୋଟେ ସ୍ଥାୟୀ ବାସିନ୍ଦା। ଦେଖୁନ୍, ଆମର୍ ଗାଁ ଗୋଟେ ପାନୀୟ ଜଳର ଉତ୍କଟ ସମସ୍ୟା ଥିବାର ଗୋଟେ ଗାଁ ହେ। ଆମର୍ ଗାଁନ ଫ୍ଲୋରାଇଡ୍ ପାଣିର ସମସ୍ୟା ବିଗତ 15-20 ବର୍ଷ ଧରିକିରି ଆମେ ଯୁଝୁଛୁ। ଭାବଗ୍ରାହୀ ମିଶ୍ର କଲେକ୍ଟର ଥିଲା ଦିନରୁ ଆମର୍ ଗାଁ ଫ୍ଲୋରାଇଡ୍ ପାନ୍ ବୋଲିକିରି ଲୋକଲୋଚନକେ ଆନିକିରି ଏ କଥାକେ ଉଜାଗର କରାହେଇଥିଲା। ତାର ଗୋଟେ ସମସ୍ୟା ହିସାବେ ଆମର୍ ଗାଁକେ ବୋରିଂ ମାନଙ୍କୁ ବି ଅଚଳ କରି ଦିଆଯାଇଥିଲା। ବୋରିଂ ମାନଙ୍କର ପାନ୍ ଖାଲି ଜଷ୍ଟ ବ୍ୟବହାର କରବା ବ୍ୟବହାର କରବ ବୋଲିଥିଲା। ଆରୁ ପଞ୍ଚାୟତ ପାଖେ ଗୋଟେ ଚୁଆଁଟେ ଥିଲା, ସେନର ପାନ୍ ଲାଗି ଗୋଟେ ବ୍ୟବସ୍ଥା କର, ଚୁଆଁ ମାନଙ୍କର ପାନ୍ ପିଅ ବୋଲିଥିଲା ସରକାର। ତାରପରେ ଏଇଟା ଗୋଟେ ବ୍ୟବସ୍ଥା କରବାର ଦ୍ୱାରା ଇ ଆମର ନାଥପାଲି ଯେନ୍ ଆମର ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିନୁ ପିଇବାର ପାନ୍ର ଏଇଟା ବ୍ୟବସ୍ଥା ଟିକେ କରିଛନ୍। ଆର୍ ଯେନ୍ ଫ୍ଲୋରାଇଡ୍ ପାନ୍ ଲାଗି ବୋଲିକିରି କମ୍ ସେ କମ୍ ଯେନ୍ ଗୋଟେ ରାହା ମିଲିଥିଲା କିମ୍ବା ଆଶ୍ୱାସନା ମିଲିଥିଲା ଯେ କମ୍ ସେ କମ୍ ଫ୍ଲୋରାଇଡ୍ ପାନ୍ ପିଇକିରି ଆମେ ଆମର ହାଡ଼ ହୁଡ଼ା ଯେନ୍ ହାଡ଼ ଜନିତ ଯେନ୍ ରୋଗ ହଉଛି ସେଟା ନାଇଁ ହେବା, ଆମକୁ କିଛି ଗୋଟେ ସରକାର ତରଫରୁ, ପ୍ରଶାସନ ତରଫରୁ କିଛି ଗୋଟେ ଆଶ୍ୱାସନା ମିଳିଲା, ଭଲ ହେବ ବୋଲିକିରି। କିନ୍ତୁ ଏତ୍କି ବି ଦୁଃଖର କଥା, ବିଡ଼ମ୍ବନାର କଥା ଯେ।
ଆଜ 7 ଦିନ ହେଲାନ କି 8 ଦିନ ହେଲାନ, କିଏ ଜାନେ କେତେ ଦିନ ହେଲାନ, ହନୁମାନ ପଟେ ପାଣି ଟାଙ୍କି ଉପରେ ମରିଯାଇଛେ ଯେ ସେ ପାନ୍ ଆଜ ସକାଳେ ନିଜେ ମୁଇଁ ପାନ୍ ଛିନୁଥିଲି ବେଲେ ପୁରା ହଳଦିଆ ହଳଦିଆ ରଙ୍ଗର ପାନ୍ ହଉଥିଲା। ଆର୍ ସେ ପାନ୍ କେ ତାପରେ ଆମର ଗାଁ ସେ ଉତ୍ତମ ଭାଇ ବୋଲିକି ଭାଙ୍ଗୁଡ଼ା ବଜାରକେ ଯାଉଥିଲା, ଏ ତ ନି ଛିନ୍ ନି ଛିନ୍ ବୋଲି ମୋର୍ ମା କେ ସେ ମନେ ଭାବୁଥିଲା ସେ କି ଆମର ଗାଁ କିଏ ନାଇଁ ନା ବୋଲିକିରି, ଆମର ଘରେ କିଏ ନାଇଁ ନା, ଆମେ ସମସ୍ତେ କିନିକି ଗାଁ ଗୁଣା ଯାଇଛୁ, ଗାଁ ବଡ଼କା ମାଟା ମୋର୍ ମାଟା ନିଜେ ଏକଲା ଅଛି ଘରେ ବୋଲିକିରି, ଏଟା ନି ଛିନ୍ ନି ଛିନ୍ ଗନ୍ଧୁଛେ ପାନ୍ ପକିରା ହଉଛେ ଏନ୍ତା ବୋଲି କହେଲା। ମୁଇଁ ତାରପରେ ତାର କଥା ଶୁନିକି ଦେଖିଲି ଯେ ସତେ ଏନ୍ତା ପାନ୍ ଭକ୍ କରୁଛେ, ଗନ୍ଧି ଯାଉଛେ। ଆର୍ ତାପରେ କାଣା ପଡ଼ିଛେ, ସାପ କି ବେଙ୍ଗା କି ବିଲେଇଆ କି କୁକୁରା କାଣା, ପର ମୁହୂର୍ତ୍ତରେ ଦେଖିଲି ଆମର ଗାଁ ଡାଙ୍ଗବାଲ ଗ୍ରୁପରେ ଯେ ହନୁମାନ ପଟେ ମରିଛେ ବୋଲିକିରି। ତ ହନୁମାନ ପଟେ ମରିଛେ ଆର୍ ହନୁମାନ ମଲା ପାନ୍ ସେ କୁହିଲା ପାନ୍ ବା ଯେନ୍ଟାକି ହାଇଜେନିକ୍ ନେ ସେ ଟୋଟାଲି ତାମାନେ ଅନହାଇଜେନିକ୍ ହେ। ଏନ୍ତା ପାନ୍ ବି ଆମର ସଚେତନତା ଏନ୍ତା ଅଛି, ମାନେ ଡିଷ୍ଟ୍ରିବ୍ୟୁସନ ଆମର ଯେନ୍ ପାନ୍ ଯୋଗାଣ କରୁଛନ୍ ବିଭାଗ ବା ପ୍ରଶାସନ କେତେ ଉଦାସୀନତା ବା କେତେ ମାନଙ୍କର ଦେଖୁନ୍ ମାନେ ସଚେତନତା ନେନ, ଉଦାସୀନତା ବା ତତ୍ପରତା ନେନ ଯେ ହନୁମାନ ସଢ଼ିଲା ପାନ୍ କେ କୁକୁର ବିଲେଇ ମଲା କୁହା ପାନ୍ କେ ବି ବା ଦୂଷିତ ପାନ୍ କେ ବି ପିଅ, ତମକୁ ଜଣ୍ଡିସ୍ ହଉ, ହଇଜା ହଉ, କଲେରା ହଉ, ଏତାକୁ ମତଲବ ନାଇଁ ନ। ଏଥିଲାଗି ସରକାର ପ୍ରଶାସନ ଧ୍ୟାନ ଦେବେ ବୋଲିକିରି ଡାଙ୍ଗବାଲ ଗାସି ତରଫରୁ ମୁଇଁ ଆପଣଙ୍କୁ ବିନମ୍ର ଅନୁରୋଧ।